ଆମ ସିନିୟର ଭାଇମାନେ ହେଇଯାଆନ୍ତୁ କି ଜୁନିୟର ମାନେ ହେଇଯାଆନ୍ତୁ, ବାହାରେ ରହିଲେ ବି ଆମେ ସ୍କୁଲର ଫଟୋଟା ଦେଖିଦେଲେ ଆମକୁ ଗୋଟେ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଆସେ। ଏବେ ପିଲାମାନେ ଆସିଲେ ବୋଧେ ଚିହ୍ନି ପାରିବେନି ଜାଗାଟା। ପୁରା 5T ତାକୁ ରିନୋଭେଟ୍ କରିକି ଏତେ ବଢ଼ିଆ କରିଛି, ବହୁତ ସୁନ୍ଦର ଲାଗିଲା ଜାଗା ଦେଖିକି। ଆପଣ ଯଦି ଭଦ୍ରକ ଜିଲ୍ଲା ସାରା ବୁଲି ଆସିବେ, ଏତେ ବଡ଼ ମାନେ ସ୍କୁଲ ଆପଣ ବୋଧେ କେଉଁଠି ଦେଖିନଥିବେ। ଏଜୁକେସନାଲି ୟାର ର୍ୟାଙ୍କ ହେଲା ବହୁତ ଆଗରେ ଅଛି। ପିଲାମାନେ ଏଇଠୁ ବହୁତ ବଡ଼ ବଡ଼ ଜାଗାକୁ ଯାଇଛନ୍ତି। କୃଷ୍ଣଚରଣ ବିଦ୍ୟା ମନ୍ଦିର, ସରକାରୀ ଆଗରପଡ଼ା, ସର୍ଟକଟ୍ରେ KCVM। ବହୁତ କିଛି ସ୍ମୃତି ଏ ସ୍କୁଲ ଭିତରେ ରହିଛି। ଦେଖନ୍ତୁ, ତାର ସର୍ଟକଟ୍ରେ ଏଠି ଲେଖା ହେଇଛି। ଗୋଟିଏ ଜିନିଷ ଭଲ କଥା ହେଲା କି 5T ଆସିଲା ପରେ ସ୍କୁଲର ଯେଉଁ ଉନ୍ନତିକରଣ ହେଇଛି, ବହୁତ ଖୁସି ଲାଗୁଛି। ଯଦି ଆମ ସମୟରେ ହେଇଥାନ୍ତା, ଆଉ ଟିକେ ଖୁସି ଲାଗିଥାନ୍ତା। କିନ୍ତୁ ଯାହା ବି ହଉ, ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ଏଗୁଡ଼ା ଦେଖିକି ବହୁତ ସୁନ୍ଦର ଲାଗୁଛି। ଆମ ସ୍କୁଲକୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଠି ବହୁତ କିଛି ସ୍ମୃତି ଅଛି। I love KCVM। ଗୋଟେ ଗୋଟେ କ୍ୟାମେରା ବି ଲାଗେ, ଦେଖନ୍ତୁ, ଏଠି ଗୋଟେ, ସେଠି ଗୋଟେ, ସେଇ କୋଣରେ, ଆଉ ଏଇପଟେ ଗୋଟେ କୋଣରେ ଦେଖନ୍ତୁ କ୍ୟାମେରା ଲାଗିଛି। ସେଫ୍ଟି ପାଇଁ ପୁରା କ୍ୟାମେରା ଗୋଟେ ଗୋଟେ ଲଗାହେଇଛି। ବହୁତ ସୁନ୍ଦର କଥା। ଆଜି ମନେ ପଡ଼ୁଛି ସେଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଏଇଟା ଥିଲା ପ୍ରଥମେ ସେ ସମୟରେ ହେଡ଼ମାଷ୍ଟରଙ୍କର କେବିନ୍ ଥିଲା। ଏଇଠି ସବୁବେଳେ ଆମର ପୁରା ଲମ୍ବା ମାନେ ପ୍ରାର୍ଥନା ପାଇଁ ଏତେ ପିଲା ଭର୍ତ୍ତି ହେଇଯାଆନ୍ତି, ଜାଗା ବି ଧରନ୍ତିନି। ଏଇଠି ମନେ ଅଛି, ଏଇ ଜାଗାରେ ପ୍ରାର୍ଥନା ସବୁବେଳେ ହୁଏ। ମୁଁ, ଆଲୋକ ପ୍ରାର୍ଥନା ଗାଉ, ଯଯାତି ପେପର ପଢ଼େ, ଆଉ କେତେବେଳେ ଗଣେଶ ଭାଇ ବି ପେପର ପଢ଼ନ୍ତି। ବହୁତ ମଜା ଲାଗେ ସେ ସମୟର, ସେ ଯେଉଁ ଟାଇମ୍ ଭୁଲି ହେବନି। ଆଜି ଏଇ ପିଲାଟାକୁ ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ, ମୁହଁ ଲୁଚଉ ଦେଖନ୍ତୁ। ଏଇ ପିଲାଟା ଜିତେନ୍ଦ୍ର ମୋ ସହିତ ଆଜି ସହଯୋଗ କରୁଛି ଭିଡ଼ିଓ କରିବାରେ। ପ୍ରାୟ ଏଇଠି ଗୋଟେ ଗେଟ୍ ଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଲେଟ୍ ହେଲେ ପ୍ରାର୍ଥନା ସମୟରେ ଆମେ ସବୁବେଳେ ଆସିକି ଏଇଠି ଆଣ୍ଠଉ। ଏଇଟା ସବୁ ତ ରିନୋଭେଟ୍ ହେଇଗଲାଣି, ଅଲଗା ପ୍ରକାର ଆଟମୋସ୍ଫିୟର। ଚାଲନ୍ତୁ ଦେଖିବା କ'ଣ ସବୁ ବ୍ୟବସ୍ଥା ରହିଛି ସ୍କୁଲ ଭିତରେ। ବିଶୁଦ୍ଧ ପାନୀୟ ଜଳ, ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି ପିଲାମାନଙ୍କ ପାଇଁ। ପ୍ରଖ୍ୟାତ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଓ ବୀରଗଣ: ବୀର ସୁରେନ୍ଦ୍ର ସାଏ, ଶହୀଦ ବାଜି ରାଉତ, ବୀର ଚାକି ଖୁଣ୍ଟିଆ, ଶହୀଦ ବିର୍ସା ମୁଣ୍ଡା, ଶହୀଦ ଜୟ ରାଜଗୁରୁ, ପାଇକ ବୀର ବକ୍ସି ଜଗବନ୍ଧୁ। କିଏ ଗୋଟେ ବ୍ୟାଗ୍ ଛାଡ଼ି ଦେଇ ପଳେଇଛି ବୋଧେ।
ଅଛି।
ହୁଁ। ଟଏଲେଟ୍ର ସୁବିଧା ବି ଅଛି। ଆଜିକାଲି ପିଲାଙ୍କର ଭାଗ୍ୟ, ଆମେ ଯେତେବେଳେ ଥିଲୁ ଅପଷ୍ଟେୟାର ନଥିଲା, 5T ବି ନଥିଲା। ଏବେ ପିଲାଙ୍କର ଭାଗ୍ୟ, ଏତେ ସୁନ୍ଦର ପରିବେଶ ଏ ଜାଗାରେ। ଦେଖନ୍ତୁ, ଟଏଲେଟ୍ ସେପଟରେ, ଏପଟରେ ବି ଟଏଲେଟ୍, ପାଣିର ବ୍ୟବସ୍ଥା, ମାନେ ଏତେ ସୁନ୍ଦର ପରିବେଶ। ପିଲାଙ୍କର ଅଟୋମେଟିକଲି ଆସିବାକୁ ମନ ହୁଏ ସ୍କୁଲକୁ ଖେଳିବା ପାଇଁ। ପୁରା ଏତେ ଭଲ ଗ୍ରାଉଣ୍ଡ, ପଛପଟରେ ଗୋଟେ ବଢ଼ିଆ ପଡ଼ିଆ ଅଛି। ଦେଖନ୍ତୁ, ଡଷ୍ଟବିନ୍ ସିଷ୍ଟମ୍ ବି ଅଛି। ସେତେବେଳେ ଆମକୁ କ'ଣ ଏତେ ଇଣ୍ଟରେଷ୍ଟ ରହୁନଥିଲା। ଏବେ ସେଇ ଜିନିଷଟା ରହିଛି, ମାନେ ଆମେ ଦେଖିକି ଆଟଲିଷ୍ଟ ମନେ ରହିଯିବ। ମାନେ MIL class, ତା ଆଗରେ କିଛି କବିମାନଙ୍କର ଫଟୋ ଅଛି। ସାଇନ୍ସ ରୁମ୍, ତାଙ୍କ ଆଗରେ ତା ସେ କ୍ଲାସ୍ ଆଗରେ ରହିଛି ସାଇଣ୍ଟିଷ୍ଟ ମାନଙ୍କର। ଆଗରୁ କ'ଣ ଆମେ ପରିସ୍ରା କରିବା ପାଇଁ ଯାଉଥିଲୁ ବାହାରକୁ, ଦୁନିଆ ମାନେ ଟିକେ ଅପରିଷ୍କାର ଇଏ ଭିତରେ ରହୁଥିଲୁ। ଏବେ ସବୁ ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ପରିବେଶ। ଦେଖ, ଏଇ ଯେଉଁ ଜାଗାରେ ରହିଛି, ଦେଖ ଗଛ ପତ୍ର ଏତେ ସୁନ୍ଦର। ପିଲାଟା ଯଦି ମନ ବି କରୁନଥିବ ଆସିବା ପାଇଁ, ସେ ଜାଗା ଦେଖିକି ମାନେ ପରିବେଶ ଦେଖିକି ଆରାମସେ ଆସିବ। ସବୁଠୁ ବଢ଼ିଆ ଜିନିଷ ହେଲା ସେଫ୍ଟି। ମୁଁ ବାହାରେ ଜବ୍ କଲି, ସେଠାରେ ଫାୟାର ଫାଇଟିଂ ଏସବୁ କେମିତି ଫାୟାର ଲାଗିଲେ କ'ଣ କେମିତି ତାକୁ ଡିସ୍ପୋଜ୍ କରାଯାଏ। ଏବେ ସ୍କୁଲରେ ସବୁ ଏଇଟା କମ୍ପଲସରି ରଖିଦେଇଛି, ସେଇଟା ହିଁ ଭଲ। ଫାୟାର ଏକ୍ସଟିଂଗୁଇସର ଦେଖନ୍ତୁ, ଏଇଟା ହେଲା ସବୁଠୁ ଭଲ ଜିନିଷ। ଏଇଟା ଫାୟାର ଏକ୍ସଟିଂଗୁଇସରଟା ଏଇଗୁଡ଼ା ସବୁ ସ୍କୁଲରେ ରହିଲାଣି, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଗରୁ ସବୁ ମଲ୍, ମାନେ ବଡ଼ ବଡ଼ ହୋଟେଲରେ ଏଗୁଡ଼ା ସବୁ ରଖା, ମନେ ପଡ଼ୁଛି ନା?
ଆମେ ଥିଲାବେଳେ ଷ୍ଟାର୍ଟ ହଉଥିଲା ନା?
ହଁ, ଆମେ ଥିଲୁ, ଏଇଟା ଛୋଟ ହେଇଥିଲା। ଆମେ ସେଇଠି ପାଣି। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଆସିଲି। ଆପଣଙ୍କୁ ଏ ଜାଗା ଯେଉଁ ଦେଖେଇଲି, ଏ ହେଲା ମୋ ସ୍କୁଲ ଶ୍ରେଣୀ 6 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ହିଁ କଟେଇଛି। ସିନିୟର ଭାଇମାନେ ହେଇଯାଆନ୍ତୁ କି ଜୁନିୟର ମାନେ ହେଇଯାଆନ୍ତୁ, ବାହାରେ ରହିଲେ ବି ଆମେ ସ୍କୁଲର ଫଟୋଟା ଦେଖିଦେଲେ ଆମକୁ ଗୋଟେ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଆସେ। ଆମେ ଦେଖୁଛନ୍ତି ଯେଉଁ କୃଷ୍ଣଚରଣ, ସେ ହେଲେ ଡକ୍ଟର ହରେକୃଷ୍ଣ ମହତାବଙ୍କର ବାପା। ତାଙ୍କ ନାଁରେ ସ୍ଥାପିତ ହେଇଥିଲା। ତାଙ୍କର 1932ରେ ସେ ଦେହାନ୍ତ ହେଲା ପରେ ତାଙ୍କ ନାଁରେ ହିଁ ସ୍କୁଲ ହେଇଥିଲା କୃଷ୍ଣଚରଣ ବିଦ୍ୟା ମନ୍ଦିର, ଯେଉଁଟା ସର୍ଟକଟ୍ରେ କୁହାହେଉଛି KCVM। ଆଗ ଗୋଟେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ବହୁତ ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ର ପିଲା ଏଇଠୁ ସିଲେକ୍ସନ୍ ହେଇକି ଯାଉଥିଲେ। ଷ୍ଟେଟ୍ ଲେବୁଲ୍ରେ ବି ପିଲା ଖେଳିଛନ୍ତି, ବହୁତ ନାଁ କରିଛନ୍ତି। ଏଇ ଜାଗାରୁ ଯାଇକି ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆ, କୁଆଡ଼େ କୁଆଡ଼େ ଯାଇଛନ୍ତି ତା ଠିକ୍ ନାହିଁ। ଏଇଠୁ ଆଇନଜୀବୀ ବାହାରିଛନ୍ତି, ଏଇଠୁ ସାମ୍ବାଦିକ ବାହାରିଛନ୍ତି। ଏଇ ଜାଗାରୁ ହିଁ କେତେ କିଏ କ'ଣ ନାଁ ରଖିଛନ୍ତି। ଏଇଟା ହଷ୍ଟେଲଟା ନୁହେଁ କି? ସେଇଟା ହଷ୍ଟେଲଟା ଥିଲା ଆମ ସମୟରେ। ଏଇଠି ତ ଖୋଖୋ ଖେଳ ହେଉଥିବ ଆଉ ଅଛି ଠିକ୍ ଜାଗାରେ। ଏଇପଟରେ କିନ୍ତୁ ଲଙ୍ଗ ଜମ୍ପ, ହାଇ ଜମ୍ପ ହୁଏ। ଏବେ ଖୋଖୋ ଖେଳ ହେଉଛି ଆଉ ସେଠି ଭଲିବଲ୍ ଅଛି।